ହ୍ୟାଲୋ ପିଲାମାନେ, welcome to ପାଠଶାଳା। ମୋ ନାଁ ରିତେଶ ଆଣ୍ଡ ଆମମାନେ ଦେଖୁଛନ୍ତି ଏକ୍ସରସାଇଜ 2B ର ସଲ୍ୟୁସନ୍, ଯେଉଁଥିରେ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 1ର ସବୁଯାକ ବିଟ୍କୁ ସଲ୍ଭ କରିବା। ଏକ୍ସରସାଇଜ 2B ର ସଲ୍ୟୁସନ୍ ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟେଡ୍ ଅଛି। ଏଇ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେମାନେ ତାକୁ ଯାଇକି ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହୁଛି। ତ କ୍ୱେଶ୍ଚନ୍ ନମ୍ବର 1ରେ ଆମକୁ କିଛି ଷ୍ଟେଟମେଣ୍ଟ ଦେଇଛି ଆଣ୍ଡ ଆମକୁ ଡିଟରମାଇନ୍ କରିବାର ଅଛି ସେ ଷ୍ଟେଟମେଣ୍ଟ ଗୁଡ଼ିକ true or false, correct? First statement ଦେଲା, ବୃତ୍ତର ଏକ ଉପସେଟ୍କୁ ଚାପ କୁହନ୍ତି। ହଁ କି? ଏଇଟା ହେଉଛି ଚାପର ବେସିକ୍ ଡେଫିନେସନ୍, ଯାହାକି ହେଉଛି ବୃତ୍ତର ପରିଧିର ଏକ ଉପସେଟ୍। ଏଇଟା ଯଦି ଗୋଟେ କମ୍ପ୍ଲିଟ୍ ବୃତ୍ତ ହେଲା, ତାର ଗୋଟେ ଛୋଟ ପାର୍ଟ ଏଇଟା, ଏଇଟାକୁ ଆମେ ଚାପ କହୁଛନ୍ତି। ତେଣୁକରି ଚାପ ହେଉଛି ବୃତ୍ତର ଏକ ଉପସେଟ୍। ତେଣୁକରି ଏ ଷ୍ଟେଟମେଣ୍ଟଟା ହେବ କ'ଣ? True, correct? Bit number 2, ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେବ ନାହିଁ। ଏ ଟ୍ରୁ କି ଫଲ୍ସ ଦେଖ। ଏଇଟା ଗୋଟେ ସର୍କଲ ରହିଲା, ତା ଉପରେ ଗୋଟେ ଚାପ ରହିଲା ଏଇଟା, କରେକ୍ଟ? ୟା ଉପରେ ଯୋଉ ବିନ୍ଦୁଟା ରହୁଛି, ଏଇଟାକୁ ଆମେ ଚାପର ଅନ୍ତସ୍ଥ ବିନ୍ଦୁ କହୁଛନ୍ତି। ବଟ୍ ମୋତେ କୁହ, ଏଇ ବୃତ୍ତ ପାଇଁ ଏଇ ବିନ୍ଦୁଟା କ'ଣ ହବ? ଇଏ ବୃତ୍ତର ଉପରିସ୍ଥ ବିନ୍ଦୁ ହବ। ବୃତ୍ତର ଅନ୍ତସ୍ଥ ବିନ୍ଦୁ କୋଉଟା ହବ? ତା ଭିତରେ ଗୋଟେ ରହିଥିବା ବିନ୍ଦୁ, ସିଏ ହବ ଅନ୍ତସ୍ଥ ବିନ୍ଦୁ। ତା ବାହାରେ ରହିଥିବା ବିନ୍ଦୁ କ'ଣ ହବ? ଗୋଟେ ବହିସ୍ଥ ବିନ୍ଦୁ ହବ, ହଁ କି ନାଇଁ? ତାହେଲେ ଚାପର ଅନ୍ତସ୍ଥ ବିନ୍ଦୁ ଯୋଉଟା, ବୃତ୍ତର ଉପରିସ୍ଥ ବିନ୍ଦୁ ସେଇଟା, ତାର ଅନ୍ତସ୍ଥ ବିନ୍ଦୁ ନୁହେଁ। ତେଣୁକରି ଏଇ ଷ୍ଟେଟମେଣ୍ଟଟା ବି କ'ଣ ହେଇଯିବ? ଟ୍ରୁ ହେଇଯିବ। ବୁଝିହେଲା? ନେକ୍ସଟ ପଏଣ୍ଟ ଦେଲା, ଗୋଟେ ବୃତ୍ତରେ ପି ଓ କ୍ୟୁ ଠାରେ ଦୁଇଟି ଚାପର ସାଧାରଣ ପ୍ରାନ୍ତବିନ୍ଦୁ ରହୁଛି, ତାହେଲେ ଚାପ ଦ୍ୱୟ ପରସ୍ପର ପରିପୂରକ ଅଟନ୍ତି। ହଁ କି ନାଇଁ? ତମ ପାଖରେ ଗୋଟେ ବୃତ୍ତ ରହିଲା, ତାର ଦୁଇଟା ପଏଣ୍ଟ ରହିଲା, ଗୋଟେ ପଏଣ୍ଟ ରହିଲା ପି ଆଉ ଗୋଟେ ପଏଣ୍ଟ ରହିଲା କ୍ୟୁ। ଏଇଠି ଆମର ଦୁଇଟା ଚାପ ଅଛି, ଗୋଟେ ଲେଟ୍ ସେ ଏଇ ଚାପଟା ଆଉ ଗୋଟେ ଏଇ ଚାପଟା, ହଁ କି ନାଇଁ? ତାହେଲେ PXY ଆଉ PYQ ଦୁଇଟା ପରସ୍ପର ପରିପୂରକ ହେଉଛନ୍ତି କି ନାହିଁ? ଦୁଇଟା ଚାପ ମିଶିଲେ ବୃତ୍ତର ପରିଧିକୁ କମ୍ପ୍ଲିଟ୍ କରୁଛନ୍ତି, ତେଣୁକରି ଚାପ ଦ୍ୱୟ ପରସ୍ପର ପରିପୂରକ ହେଇଯିବେ। ହେନ୍ସ ଏଇ ଷ୍ଟେଟମେଣ୍ଟଟା ବି ଟ୍ରୁ ଅଛି, ଠିକ ଅଛି ନାହିଁ? PXQ ଆଉ PYQ ଚାପ ଦ୍ୱୟ ପରସ୍ପର ପରିପୂରକ ହେବେ, correct? Bit number 4। Bit number 4 କ'ଣ କହିଲା? ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହାକୁ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ଏଇଟା ଚାପର କେନ୍ଦ୍ରସ୍ଥ କୋଣର ଗୋଟେ ଡେଫିନେସନ। ଏଇଟା ଯଦି ଚାପ ରହିଲା ଆମର ଏଇଟା, ଆଉ ଆମେ ଏଇ ଦୁଇଟା ପଏଣ୍ଟକୁ ସେଣ୍ଟର ସହିତ କନେକ୍ଟ କରୁଛନ୍ତି, କନେକ୍ଟ କଲା ପରେ ଯେଉଁ ଆଙ୍ଗେଲ ସୃଷ୍ଟି ହେଉଛି, ସିଏ ହେଉଛି ଚାପର କେନ୍ଦ୍ରସ୍ଥ କୋଣ। ତାହେଲେ ଏଇ ଷ୍ଟେଟମେଣ୍ଟଟା ବି ଟ୍ରୁ ଅଛି, କରେକ୍ଟ? ବିଟ୍ ନମ୍ବର 5ରେ କହିଲା, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକା ହେଇପାରିବ ନାହିଁ। ଗୋଟେ ବୃତ୍ତର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। ତାହେଲେ ଦୁଇଟା ଚାପର ଡିଗ୍ରୀ ପରିମାପ ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ହେଇପାରିବ? 360 ଡିଗ୍ରୀ ହେଇପାରିବ। ତାଠୁ ଅଧିକା ହେଇପାରିବ କି? ତାଠୁ ଅଧିକା ହେଇପାରିବ ନାହିଁ। ତେଣୁକରି ବିଟ୍ ନମ୍ବର 5 ବି ଟ୍ରୁ ଅଛି, correct? Next bit, bit number 6, ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ଏଇଟା ଟ୍ରୁ କି ଫଲ୍ସ ଡିଟରମାଇନ୍ କର। ଦେଖ, ବୃତ୍ତ ଯଦି ଗୋଟେ ଉତ୍ତଳ ସେଟ୍ ହେଇଥାନ୍ତା, ତାହେଲେ ଏହାର ଯେକୌଣସି ଦୁଇଟା ବିନ୍ଦୁକୁ କନେକ୍ଟ କରୁଥିବା ଲାଇନଟା ବି ବୃତ୍ତ ଉପରେ ରହୁଥାନ୍ତା, ହଁ କି ନାହିଁ? ଏ ପଏଣ୍ଟ ବୃତ୍ତ ଉପରେ ଅଛି, ବି ପଏଣ୍ଟ ବୃତ୍ତ ଉପରେ ଅଛି, କିନ୍ତୁ ଏ ବି ଲାଇନଟା ବୃତ୍ତ ଉପରେ ଅଛି କି? ବୃତ୍ତ ଉପରେ ନାହିଁ, ବୃତ୍ତର ଭିତରେ ଯାଉଛି। ବୁଝିପାରୁଛ କି ନାହିଁ? ଡିଫରେନ୍ସ ବୁଝିପାରୁଛ? ତେଣୁକରି ଇଏ ଏକ ଉତ୍ତଳ ସେଟ୍ ହେବନି, ଏକ ଅବତଳ ସେଟ୍ ହେବ। ଏଗେନ୍ ଯଦି କୋଶ୍ଚିନ୍ରେ ବୃତ୍ତର ଅନ୍ତର୍ଦେଶ ବିଷୟରେ କୁହନ୍ତା, ତାହେଲେ ବୃତ୍ତର ଅନ୍ତର୍ଦେଶକୁ ଉତ୍ତଳ ସେଟ୍ ହେବ, କାହିଁକିନା ଅନ୍ତର୍ଦେଶରେ ଦୁଇଟା ପଏଣ୍ଟକୁ ଯଦି ଆମେ କନେକ୍ଟ କରୁଛନ୍ତି, ସେ ଲାଇନଟା ବି ବୃତ୍ତର ଅନ୍ତର୍ଦେଶରେ ହିଁ ରହୁଛି। ବୁଝିଲା କି ନାହିଁ? ବଟ୍ ଏଠି ଖାଲି କହିଛି ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ, ତାହେଲେ ଏ ଷ୍ଟେଟମେଣ୍ଟଟା ଟ୍ରୁ ହେବ। ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ, କାହିଁକିନା ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁକୁ କନେକ୍ଟ କରୁଥିବା ଲାଇନ୍ ବୃତ୍ତ ଉପରେ ରହୁନି, ବୃତ୍ତର ଭିତରେ ରହୁଛି। ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତ ମଧ୍ୟସ୍ଥ ବିନ୍ଦୁ ଦେଇ ଯାଉଛି, ମାନେ ଅନ୍ତରିସ୍ଥ ପାର୍ଟ ଦେଇକି ଯାଉଛି, ତା ଉପରେ ଯାଉନି। ତେଣୁକରି ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ, ଏ ଷ୍ଟେଟମେଣ୍ଟଟା ବି ଟ୍ରୁ ଅଛି। ବୁଝିହେଲା? ବିଟ୍ ନମ୍ବର 7, ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ ଚାପ ଦୁଇଟିକୁ ସନ୍ନିହିତ ଚାପ ବୋଲି କୁହନ୍ତି। ଏଇଟା ବି ସନ୍ନିହିତ ଚାପର ଡେଫିନେସନ। ଏଇଠି ଦେଖ, ଏଇଠି ଆମର ସର୍କଲ ରହିଲା, AXB ଗୋଟେ ଚାପ ରହିଲା ଆଉ BYC ଆଉ ଗୋଟେ ଚାପ ରହିଲା। ତାହେଲେ AXB ଆଉ BYC ଦୁଇଟା ହେବେ ସନ୍ନିହିତ ଚାପ। ତାହେଲେ ଏଇ ଷ୍ଟେଟମେଣ୍ଟଟା ବି ଟ୍ରୁ ଅଛି। ହେଲେ ସନ୍ନିହିତ ଚାପର ଡାଇରେକ୍ଟ ଡେଫିନେସନଟା। Bit number 8। Bit number 8 କ'ଣ କହିଲା? ଦୁଇଟି ସର୍ବସମ ଜ୍ୟା ସହିତ ସମ୍ପୃକ୍ତ ଚାପଦ୍ୱୟ, ଦୁଇଟି ସର୍ବସମ ଜ୍ୟା ସହିତ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ଯଦି ହେଉଛନ୍ତି, ତାହେଲେ ଚାପଦ୍ୱୟର ସଂଯୋଗରେ ସର୍ବଦା ଏକ ବୃହତ୍ ଚାପ ଗଠିତ ହେବ। ଦେଖ, ଲେଟ୍ ସେ AB ଗୋଟେ ଚାପ ଆଉ ତା ସହିତ ସର୍ବସମ ଚାପ ହେଉଛି BC, ଆଉ AXB ଆଉ BYC ଦୁଇଟା ହେଉଛନ୍ତି ସନ୍ନିହିତ ଚାପ। ଦେଖ, ଏଇ କେସ୍ରେ ହିଁ ଆମେମାନେ କହିପାରିବା ଯେ ABC ଏକ କ୍ଷୁଦ୍ର ଚାପ। ତ ସବୁବେଳେ ଏଠି ବୃହତ୍ ଚାପ ହେଉଛି କି? ସବୁବେଳେ ବୃହତ୍ ଚାପ ହେଉନି। ହଁ, ବୃହତ୍ ଚାପ ଗଠିତ ହେଇପାରିବ, ବଟ୍ not always. ବେଳେବେଳେ କ୍ଷୁଦ୍ର ଚାପ ବି ହେଇପାରିବ, ଯୋଉଟାକି ଆମେ ଏଇ କେସ୍ରେ ଦେଖୁଛନ୍ତି। ତେଣୁକରି ଏଇ ଷ୍ଟେଟମେଣ୍ଟଟା କ'ଣ ହେଇଯିବ? ଫଲ୍ସ ହେଇଯିବ, କରେକ୍ଟ? ବିଟ୍ ନମ୍ବର 9, ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରୁଛନ୍ତି, କରେକ୍ଟ?
ବୃତ୍ତର କେନ୍ଦ୍ର ଓ ଠାରୁ ସେମାନଙ୍କର ପ୍ରତି ଓ କ୍ୟୁ ଏବଂ ଓ ଆର୍ ଲମ୍ବ ଗଠନ କରାଯାଇଛି। ତାହେଲେ ଓ କ୍ୟୁ ପି ଆର୍ ଏକ ବର୍ଗଚିତ୍ର ଶୀର୍ଷବିନ୍ଦୁ ହେବେ, ଟ୍ରୁ କି ଫଲ୍ସ ଡିଟରମାଇନ୍ କର। ତ ଫର୍ଷ୍ଟ ଯାହା ରହିଲା ଏ ବି, ତାକୁ ପରପେଣ୍ଡିକୁଲାର କରିକି ଅଛି ସି ଡି, କୋଉ ପଏଣ୍ଟରେ? ପି ପଏଣ୍ଟରେ। ନେକ୍ସଟ ରହିଲା O R perpendicular to C D and O Q perpendicular to A B। ଦେଖ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ମାନେ ଏଇଟା ବି କ'ଣ ହବ? ସମକୋଣ ହବ, ହଁ କି ନାହିଁ? ଏଗେନ୍ ଏଇ ଡିଷ୍ଟାନ୍ସ ଯାହା ଏଇ ଡିଷ୍ଟାନ୍ସ ସେଇଆ, ଆଉ ଏଇ ଡିଷ୍ଟାନ୍ସ ଯାହା ଏଇ ଡିଷ୍ଟାନ୍ସ ବି ସେଇଆ, ହଁ କି ନାହିଁ? ଆଉ ଯେହେତୁ ସବୁଗୁଡ଼ା କୋଣ ସମକୋଣ, ତା ସହିତ ଆଡଜସେଣ୍ଟ ବାହୁର ଦୈର୍ଘ୍ୟ ସମାନ ରହୁଛି, ତାହେଲେ ଆମେ କହିପାରିବା ଓ ପି କ୍ୟୁ ଆର୍ ଏକ ବର୍ଗଚିତ୍ର ହବ, ମାନେ ସବୁ ଯାକ ବାହୁର ଦୈର୍ଘ୍ୟ ସମାନ ହିଁ ହବ, କରେକ୍ଟ? ତ କ୍ୱେଶ୍ଚନ ନମ୍ବର 9 ବି ଟ୍ରୁ ଅଛି। କ୍ୱେଶ୍ଚନ ନମ୍ବର 10 କ'ଣ କହିଲେ ଦେଖ, ବିପିସି ଚାପର ଡିଗ୍ରୀ ପରିମାପ ହେଉଛି 30 ଡିଗ୍ରୀ, ମାନେ ବିପିସି ଚାପ କେନ୍ଦ୍ରରେ 30 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ଠିକ ଅଛି ନା? ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ଟ୍ରାଙ୍ଗେଲ ଏ ବି ସି ରେ ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହେବ। ଦେଖ, ଯଦି ଏ କୋଣ ଏଇ ଚାପର ବିପରୀତ ଚାପ ଉପରେ ଗୋଟେ ପଏଣ୍ଟ ରହୁଛି, ଏଇ ଚାପର ବିପିସି ଚାପର ଅପୋଜିଟ୍ ଚାପ, ବିପରୀତ ଚାପ ବିଏସି ଚାପ ଉପରେ ଏ ଗୋଟେ ପଏଣ୍ଟ ରହୁଛି ଯଦି, ତାହେଲେ ଯାଇକି ବିଏସି କୋଣଟା 15 ଡିଗ୍ରୀ ହେବ। ବଟ୍ ଯଦି ଏ ପଏଣ୍ଟଟା ବିପିସି ଚାପର ଅନ୍ତସ୍ଥ ଏକ ପଏଣ୍ଟ ରହୁଛି, ମାନେ ଏଇ ଗ୍ରୀନ୍ କଲରରେ ଯେଉଁ କରାହେଇଛି ସେଇଟା ଯଦି ଏ ପଏଣ୍ଟ ରହୁଛି, ତାହେଲେ ୟାର ପରିମାଣ 15 ଡିଗ୍ରୀ ହେବ ନାହିଁ। ତ ସର୍ବଦା 15 ଡିଗ୍ରୀ ହେବ, ଏଇଟା ହେଉଛି ଫଲ୍ସ। ତାହେଲେ କ୍ୱେଶ୍ଚନ ନମ୍ବର 10ଟା ଫଲ୍ସ ହେଇଯିବ, କରେକ୍ଟ? ବିଟ୍ ନମ୍ବର 11, ଗୋଟିଏ ଚାପ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର, କରେକ୍ଟ? ଚାପରେ ବହୁତ ସାରା ପଏଣ୍ଟ ଥାଏ, ତ ଚାପ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ତ ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର, ଏଇଟା ମାନେ ଉପପାଦ୍ୟ 11ର ଅନୁସିଦ୍ଧାନ୍ତରେ ହିଁ ଡିସ୍କସନ୍ କରିଛନ୍ତି। ଦେଖ, ଆମମାନେ କ'ଣ ଜାଣିଥିଲେ ଯେ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଯଦି ଏ ବି ସି ଡି ଗୋଟେ ରମ୍ବସ୍ ହେଉଛି, ତାହେଲେ ତାଙ୍କ ବାହୁମାନଙ୍କ ଦୈର୍ଘ୍ୟ ତ ସମାନ, ତାହେଲେ ଏ ପ୍ଲସ୍ ସି 180 ଡିଗ୍ରୀ ଆଉ ବି ପ୍ଲସ୍ ଡି ବି 180 ଡିଗ୍ରୀ, ତା ମାନେ କ'ଣ? ଏ ବି ସି ଡି ଏକ ବର୍ଗଚିତ୍ର ହେବ। ତାହେଲେ ବିଟ୍ ନମ୍ବର 12ର ଆନ୍ସର ବି ଟ୍ରୁ ହେବ। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 1ର 12ଟା ଯାକ ବିଟ୍ର ସଲ୍ୟୁସନ୍ ଏବଂ ତାର ଏକ୍ସପ୍ଲେନେସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.